ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ ଆଟ୍ 8। ମୁଁ ସୁପ୍ରିୟା ଆପଣଙ୍କ ସହ। ଦର୍ଶକ ବନ୍ଧୁ, ଗୋଟିଏ ଦିନ ପରେ ଦୀପାବଳି ପଡ଼ୁଛି, ଆଲୋକର ପର୍ବ, ଏବଂ ଏ ଆଲୋକର ପର୍ବକୁ ପାଳନ କରିବା ପାଇଁ ଘରେ ଘରେ ବା ଗାଁଠୁ ସହର ଆଲୋକମାଳାରେ ସଜ୍ଜିତ ହେଲାଣି, ଘରେ ଘରେ ଉତ୍ସାହ ଭରିଗଲାଣି। କିନ୍ତୁ ଦୀର୍ଘ ବର୍ଷ ଧରି ଆପଣ ଦେଖିବେ ଯେ ଏ ଦୀପାବଳି କେବଳ ଏକ ଆଲୋକର ପର୍ବ ହୋଇ ରହିନାହିଁ, ଏହା ବର୍ତ୍ତମାନ ସମୟରେ ବାଣ ଫୁଟାଇବାର ଗୋଟେ ମୌକା ଆଣିଦେଉଛି ଏବଂ ଇଏ ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି ଆମ ସମାଜରେ ଆମେ ଦେଖୁଛୁ, ଏବଂ ଏହା ପରିବେଶକୁ ପ୍ରଚୁର ମାତ୍ରାରେ ପ୍ରଦୂଷିତ କରୁଛି। ଏବଂ ଯେତେବେଳେ ଦୀପାବଳି ସରିଯାଏ, ତା ପରଦିନ ସକାଳେ ଆମେ ଦେଖୁ କେମିତି କୁଢ଼ କୁଢ଼ ଅଳିଆ ଆବର୍ଜନା ଏବଂ ପରିବେଶକୁ ପ୍ରଦୂଷଣ କରିବା ସହିତ ମଣିଷ ଶରୀରକୁ କେମିତି ରାସାୟନିକ ପଦାର୍ଥ ଯାଉଛି ଏବଂ ଅନେକ କ୍ଷତି କରୁଛି, ଅନେକ ରୋଗ ବି ସେଥିରୁ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ କେବେ ଆମେ ଚେତିବା? କାହିଁକିନା ସରକାର ତ ବାରମ୍ବାର ନିର୍ଦ୍ଦେଶାବଳୀ ଜାରି କରୁଛନ୍ତି ପ୍ରତିଥର। ଏଥର ତ ସୁପ୍ରିମକୋର୍ଟ ବି ନିଜର ରାୟକୁ ବଦଳାଇଲେ ଏବଂ କହିଲେ ଯେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ରହିଛି। ତାହା ପ୍ରତିବର୍ଷ ଆମେ ଦେଖୁ, କିନ୍ତୁ ଏହାକୁ ପ୍ରକୃତରେ କେତେ ପାଳନ କରାଯାଉଛି? ପ୍ରକୃତରେ ଯେଉଁ ନିୟମ ହେଉଛି ସେସବୁ ପାଳନ କରିବା ଦିଗରେ କେତେ ଗୁରୁତର ଅଛନ୍ତି ଆମର ପ୍ରଶାସନ ବା ସାଧାରଣ ଲୋକେ? କାହିଁକିନା ଆମେ ଦେଖୁଛୁ ଯେ ଅନେକ ସମୟରେ ସବୁଜ ବାଣର କଥା ତ କୁହାଯାଉଛି, କିନ୍ତୁ ସାଧାରଣ ବାଣ ଫୁଟାଯାଉଛି ଏବଂ ତାହା ପରିବେଶକୁ ବେଶ ପ୍ରଦୂଷିତ କରୁଛି, ଶବ୍ଦ ପ୍ରଦୂଷଣ ସେଥିରୁ ହେଉଛି। ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ତମାମ ଅତିଥି ମଧ୍ୟ ଉପସ୍ଥିତ ରହିଛନ୍ତି। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଚିତନ ଦଳେଇ ଫୋନ୍ ଲାଇନ୍ରେ ରହିବେ, ସଭାପତି ବାଣ ବ୍ୟବସାୟୀ ସଂଘର। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ତ ଆମେ ପ୍ରତିବର୍ଷ ଦେଖୁଛୁ ଯେ ଯେତେବେଳେ ବି ଦୀପାବଳି ଆସେ, ତା ପୂର୍ବରୁ କୁହାଯାଏ ଯେ ସବୁଜ ବାଣ ଫୁଟାଯିବ ଏବଂ 7ଟାରୁ 9ଟା, 7ଟାରୁ 10ଟା ଭିତରେ ଆପଣ ବାଣ ଫୁଟାଇବେ, କିନ୍ତୁ ତାହା ପ୍ରକୃତରେ କେତେ ପାଳନ ହୁଏ?
ପ୍ରାୟ ହୁଏ ନା କହିଲେ ଠିକ୍। ଏଇଥିପାଇଁ ହୁଏ ନା, ଯେଉଁ ବାଣ ଫୁଟେଇବା ଲାଗି ଯେଉଁ ଗାଇଡ଼ଲାଇନ୍ SOP ଜାରି କରାଯାଏ, ସେ SOP ଅନୁସାରେ ତାକୁ ଏନଫୋର୍ସ କରିବା ପାଇଁ ଲୋକ ନାହାନ୍ତି। ଆପଣ ଦେଖୁଥିବେ, ଯେଉଁ ଆଇନ ହେଉ, ସବୁ ବ୍ୟବସ୍ଥା ସେସବୁ ଲୋକଙ୍କର ହିତ ପାଇଁ କରାଯାଏ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ତାକୁ ମାନନ୍ତି ନାହିଁ, ଆଉ ଯେଉଁ କିଛି ଅଛନ୍ତି ତାକୁ ବୁଝିପାରନ୍ତି ନାହିଁ। ସେଇ ଯୋଡ଼ିକ ଯାକ ଆମର ସମାଜ ପାଇଁ କ୍ଷତିକାରକ, ଯିଏ ମାନନ୍ତିନି ଆଉ ଯିଏ ବୁଝିପାରନ୍ତିନି।
ବୁଝିପାରନ୍ତିନି ମାନେ
ବୁଝିପାରନ୍ତିନି ମାନେ ଆପଣ ନିୟମ ତ କରିବେ, ବହୁତ ଅଞ୍ଚଳ ସବୁ ଏମିତି ଅଛି ଯେଉଁଠି ସେ ନିୟମଟା କ'ଣ ହେଲା ସେଠି ପହଞ୍ଚି ପାରିବନି। ପହଞ୍ଚି ନ ପାରିଲେ ସେ ଲୋକ ବୁଝିପାରିବେନି, ଜାଣିପାରିବେନି, କେମିତି ହେବ? ଆଉ ସହର ବଜାରରେ ଧରନ୍ତୁ କଟକ, ଭୁବନେଶ୍ୱର ଇତ୍ୟାଦି ଇତ୍ୟାଦି ଯେତେ ସିଟି ଟାଉନ୍ ଅଛି ଆମର, ମ୍ୟୁନିସିପାଲ ଏରିଆ, କର୍ପୋରେସନ ଏରିଆ ଇତ୍ୟାଦି ଇତ୍ୟାଦି।
କିନ୍ତୁ ଏକଥା ତ ଗଣମାଧ୍ୟମ ହଉ, ଖବରକାଗଜ ହଉ, ଆଜିକାଲି ତ ସୋସିଆଲ ମିଡିଆର ଜମାନା, ଇଏ ତ ସବୁଆଡ଼େ ଇଏ ନିଶ୍ଚିତ ଭାବରେ ଏ ଖବର ତ ଲୋକଙ୍କ ପାଖରେ ଥିବ, ପ୍ରଶାସନ ପାଖରେ ଥିବ ଯେ ସରକାର କ'ଣ ନିୟମ କଲେ, ସୁପ୍ରିମକୋର୍ଟ କ'ଣ କହିଲେ।
ଏକଦମ ଠିକ କଥା
ପହଞ୍ଚି ପାରୁନି, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି।
ଏକଦମ ଠିକ କଥା ଆପଣ କହୁଛନ୍ତି। ମୁଁ ଜାଗମରାରେ ରୁହେ।
ଆଜ୍ଞା ହଁ।
ସେଠି ରାତି 12ଟା ବେଳକୁ ବାଣ ଫୁଟେ। ମୁଁ କାହାକୁ କହିବି, କିଏ ଆସିକି ତାକୁ ଧରି ବନ୍ଦ କରିବ?
ଆଉ ଆପଣ ଦେଖିବେ ବାଣ ଫୁଟିବା ତ 5 ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଗଲାଣି।
ବେଶ, ସେଇ କଥା ମୁଁ କହିଥାନ୍ତି, ଯାହା ହଉ ଆପଣ କହିଲେ। ତେଣୁ ଏବେ ତ ନିୟମରେ ଆମ ସେ ନିୟମ ଭିତରେ ଆସୁନି ଏବେ ବାଣ ଫୁଟେଇବା। ବାଣ ଫୁଟେଇବା ଦୀପାବଳିର ପର୍ବ ଆମେ କହୁଛୁ, ଆଲୋକର ପର୍ବ ବୋଲି କହୁଛୁ ଆମେ। ଆମର ଧର୍ମ ଧାରଣା ତା ଭିତରେ ବି ବାନ୍ଧି ହେଇଛି, କିଛିଟା ମାନସିକତା ଆମର ସେଥିପାଇଁ ବି ଅଛି। ଆମେ ବାଣ ଫୁଟେଇବା କିଛି ସମୟ, ଘଣ୍ଟେ 2 ଘଣ୍ଟା, ଯେମିତି ନିୟମ ଅନୁସାରେ କରାଯାଉଛି। କିନ୍ତୁ ଯେଉଁ 2 ଘଣ୍ଟା ପାଇଁ ଧରି ନିଆଯାଉ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଲେ 2 ଘଣ୍ଟା ବାଣ ଫୁଟେଇବ 7ଟାରୁ 9ଟା। 7ଟା ପୂର୍ବରୁ ବାଣ ଫୁଟିବନି, 9ଟା ପରେ ବାଣ ଫୁଟିବନି, ତ କେମିତି ଏନଫୋର୍ସ କରିବେ? କେତେ ଲୋକ ଦରକାର ସେ ଏନଫୋର୍ସମେଣ୍ଟ ପାଇଁ? ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ସ୍ୱତଃ ଗୋଟେ ପ୍ରବୃତ୍ତି ସୃଷ୍ଟି ହେବା ଉଚିତ। ବାଣ ଫୁଟିଲେ ଯେଉଁ ଧୂଆଁ, ଯେଉଁ ଫଟକା, ସେଥିରେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ଏଥିପାଇଁ ଇଏ ଲୋକଙ୍କର କ୍ଷତି କରୁଛି, ଏପରିକି ନିଜର ଆମର ବି କ୍ଷତି କରୁଛି। ସେ କ୍ଷତିକୁ ଆଖି ଆଗରେ ରଖିକିରି ଆମର ଏଇଟା କରିବା ଉଚିତ ନୁହେଁ। ଏଇଟା ଯଦି ଆମେ ନ ବୁଝିପାରିବା, ଆମେ ଯଦି ବାଣ ଫୁଟାକୁ ଗୋଟେ ଷ୍ଟାଇଲ୍ ଆଉ ଜବରଦସ୍ତ ଆମେ ଫୁଟେଇବୁ, ଆମର କିଏ କ'ଣ କରୁଛ କର, ଏମିତି ଯଦି ଚିନ୍ତା କରାଯାଏ ତାହେଲେ କେମିତି ହେବ? କେମିତି ହେବ? କେହି ତାକୁ ବନ୍ଦ କରିପାରିବେନି।
ପୁଲିସ ଧରନ୍ତୁ ପେଟ୍ରୋଲିଂ କରିକିରି 2 ଜଣ, 4 ଜଣ, 5 ଜଣ, 10 ଜଣଙ୍କୁ ଉଠେଇ ନେବ।
ପୋଲିସ କହୁଛି ରାତି 9ଟା ପରେ ବାଣ ଫୁଟେଇଲେ ବନ୍ଧା ହେବେ,
ବନ୍ଧା ହେବେ, ବନ୍ଧା ହେବେ ବୋଲି ଯୋଉ କହୁଛନ୍ତି,
ତାହା ପ୍ରକୃତରେ କେତେ ସମ୍ଭବ?
କେମିତି ଏଟା ସମ୍ଭବ? ମୁଁ ସେଇ କଥା କହୁଛି। ସିଏ ତ କହୁଛନ୍ତି ନିୟମ ଅନୁସାରେ ବନ୍ଧା ହେବେ ରାତି 9ଟା ପରେ ବାଣ ଫୁଟେଇଲେ, କିନ୍ତୁ ବାନ୍ଧିବା ସମ୍ଭବ କି? କେତେ ଲୋକ, ଆମେ କ'ଣ ସବୁ ଲୋକଙ୍କୁ ଜଣେ ଜଣେ ତାଙ୍କ ପାଖରେ ଜଣେ ଜଣେ ପୁଲିସ ଲଗେଇକିରି ଜଗେଇବା? ସେଥିପାଇଁ ଗୋଟେ ମାନସିକତାର ପରିବର୍ତ୍ତନ ହେବା ଉଚିତ। ବାଣ ଫୁଟିଲେ ଆମର କ୍ଷତି ହେଉଛି, ଆମ ସମାଜର କ୍ଷତି ହେଉଛି, ଏ କଥା ବୁଝିଲେ ସେଟା ବନ୍ଦ ହବା ବନ୍ଦ।
ଆସିବି ଆପଣଙ୍କ ପାଖକୁ। ଚିତନ ଦଳେଇ ଆମ ସହିତ ରହିଛନ୍ତି, ସଭାପତି ବାଣ ବ୍ୟବସାୟୀ ସଂଘର, ଫୋନ ଲାଇନରେ। ସୁତ ଦଳେଇ, କେମିତି ଚାଲିଛି ବର୍ତ୍ତମାନ ବାଣ ବ୍ୟବସାୟ, ଖାସ କରି ସବୁଜ ବାଣ ବ୍ୟବସାୟ?
ମ୍ୟାଡାମ, ମାନେ ମାର୍କେଟରୁ ଆମେ ଯୋଉ ଭଳିଆ ଲୋକଙ୍କର ଏତେ ଗହଳି, ଆମେ ମାନେ ଫୁର୍ସତ ବି ନାହିଁ ଦୋକାନରେ। ବହୁତ ମାତ୍ରାରେ ଲୋକଙ୍କର ଆଗମନ। ଏ ବର୍ଷ ଆମକୁ ଲାଗୁଛି କି ଦୀପାବଳି ପୂର୍ବରୁ ହିଁ ଆମମାନଙ୍କର ସବୁ ବାଣ ସରିଯିବ, କାରଣ ଲୋକମାନେ ଆଗ୍ରହର ସହ ଏଠାରେ ଆସିଛନ୍ତି ଏ ବର୍ଷ ଦୀପାବଳି ବାଣ ଫୁଟେଇବାକୁ। କିନ୍ତୁ ଲୋକମାନେ ବି ଏହା ବି ଆଗ୍ରହ ଉତ୍ସାହ ଦେଖେଇଛନ୍ତି କି ମାନେ କେବଳ ଫ୍ୟାନ୍ସି ଆଇଟମ ହିଁ ଫୁଟେଇବେ, ଦେଶୀ ଆଇଟମ ଯାହା ଦ୍ୱାରା ବାୟୁ ପ୍ରଦୂଷଣ ହଉଛି, ଯାହା ଦ୍ୱାରା ପରିବେଶ ଦୂଷିତ ହଉଛି, ଯାହା ଦ୍ୱାରା ଲୋକଙ୍କ ଜୀବନ ହାନି ଘଟୁଛି, ଏସବୁ କୁ ସେମାନେ ଆଭଏଡ କରୁଛନ୍ତି। ଲୋକଙ୍କର ବି ଉତ୍କଣ୍ଠା ବଢିଛି କେବଳ।
ତାହେଲେ ଆପଣ କହୁଛନ୍ତି ଯେ ଲୋକଙ୍କ ଭିତରେ ସଚେତନତା ଆଗ ଅପେକ୍ଷା ଏଥର ଅଧିକ ରହିଛି?
ବହୁତ ବହୁତ ମାତ୍ରାରେ ଲୋକଙ୍କ ମଧ୍ୟରେ ସଚେତନ ବଢିଛି, ଯାହା ଆମେ ନିଜେ ପ୍ରତ୍ୟେକ ଦିନ ପ୍ରାୟ 500ରୁ 600 ମାନେ ଆସୁଛନ୍ତି କଷ୍ଟମର, ଯାହାକୁ ଦେଖୁଛୁ, ତା କାହା ମନରେ ବି ଏତେ ଆଗ ଭଳି ଉତ୍ସାହ ନାହିଁ ଦେଶୀ ବାଣ ଫୁଟେଇବା ପାଇଁ। କେବଳ ସେମାନେ ଫ୍ୟାନ୍ସି ଆଇଟମ ହିଁ ଫୁଟଉଛନ୍ତି।
ବ୍ୟବସାୟୀ ସଂଘ ର ସଭାପତି ହିସାବରେ ଆପଣ ଇଏ ଏନସିଓର କରୁଛନ୍ତି ନା ନାହିଁ ଯେ ଯେଉଁ ସବୁ ବାଣ ଦୋକାନ ଗୁଡ଼ିକ ରହିଛନ୍ତି, ମାର୍କେଟ ରହିଛନ୍ତି, ସେମାନେ ସବୁ ସବୁଜ ବାଣ ହିଁ ରଖୁଛନ୍ତି ନିଜ ପାଖରେ?
ମ୍ୟାଡାମ, ଆପଣ ବିଶ୍ୱାସ କରିବେନି, ଆମର ପୁରା ବାଣ ସଂଘ ସଭା, ମାନେ ବାଣ ସଂଘ ଯୋଉ ମିଟିଂ ହେଇଥିଲା, ସେଥିରେ ଆମେ ସମସ୍ତ ବାଣ ବ୍ୟବସାୟୀଙ୍କୁ ପୁରା ମାନେ ନିବେଦନ କରିଥିଲୁ ଯେ ଏ ବର୍ଷ ଆମେ ସମସ୍ତେ ଶପଥ ନବା, ଯେହେତୁ ପରିବେଶ ପ୍ରଦୂଷଣ ହଉଛି, ତେଣୁ ଆମେ କେବେ ବି ଦେଶୀ ବାଣ ଗୁଡିକ ଯୋଉ ଗୁଡାକ ଆମ ପାଇଁ କ୍ଷତିକାରକ, ସେ ବାଣ ଗୁଡିକ ଫୁଟେଇବାନି। ଆଉ ବାଣ ଦୋକାନୀ ମାନେ ବି ଏହାକୁ ନିଜର ମାନେ ଯୋଉ ପ୍ରତିଜ୍ଞା କରିଥିଲେ ତାକୁ ପୂରଣ ବି କରୁଛନ୍ତି।
ଓକେ, ତ ସଚେତନତା ଆଗ ଅପେକ୍ଷା ବେଶୀ ବଢୁଛି, ଇଏ ନିଶ୍ଚିତ ଭାବରେ ଭଲ କଥା। ସୁତ ପାଣିଗ୍ରାହୀ, ଆପଣଙ୍କର ଛୋଟ ରିଆକ୍ସନ ନେଇ ମୁଁ ବ୍ରେକ୍କୁ ଯିବି, ତାପରେ ପୁଣି ଫେରିବି। ସୁତ ପାଣିଗ୍ରାହୀ, ପ୍ରତିବର୍ଷ ଆମେ ଆପଣଙ୍କ ସହିତ ଡିବେଟ୍ କରୁ ଏଭଳି ଦୀପାବଳି ଆସିଲେ, ତା ପୂର୍ବରୁ ଏବଂ ପରେ। ପୂର୍ବରୁ ଆଲୋଚନା କରୁ ଯେ ବାଣ ଫୁଟାଉଛନ୍ତି ଯଦି ଫ୍ୟାନ୍ସି ବାଣ, ତାହେଲେ କ'ଣ ପ୍ରଦୂଷଣର ମାତ୍ରା କେତେ ବଢ଼ିବ, କ'ଣ କ୍ଷତି ହେବ ଏବଂ ତାପରେ ପ୍ରଦୂଷଣ କେମିତି ବଢୁଛି ସେ ବାବଦରେ ବି ଆପଣ କୁହନ୍ତି। ତ ଆପଣ ବର୍ତ୍ତମାନ କୁହନ୍ତୁ ଯେ ଲୋକଙ୍କ ଭିତରେ ସଚେତନତା ଆପଣ ବି କେତେ ଦେଖୁଛନ୍ତି ଏଥର?
ଦୁଃଖର ବିଷୟ, ଲୋକଙ୍କ ଭିତରେ ସଚେତନତା ଜାଗ୍ରତ ହଉନାହିଁ। ଲୋକ ଜାଣୁଛନ୍ତି କଣ ସବୁ ଘଟଣା ଘଟୁଛି ଏବଂ ବିଶେଷ ଭାବରେ ପରିବେଶ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି। ସବୁ ଜାଣି ପରେ ବି ଲୋକମାନେ ତାକୁ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି। ଯେତିକି ଶୃଙ୍ଖଳାର ସହିତ ଆମେ ଏସବୁକୁ ମାନିବା ଦରକାର। ଏ ଆଇନ ସୁପ୍ରିମକୋର୍ଟଙ୍କ ଦ୍ଵାରା ବାରମ୍ବାର ଆମକୁ କୁହାଯାଉଛି, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଆମ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଏ ସମସ୍ତଙ୍କର ବିଭିନ୍ନ ସଜେସନ ରହିଛି ସମୟରୁ ସମୟ ପ୍ରତ୍ୟେକ ବର୍ଷ ଯେ ଆମେ ଯୋଉଟା ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି ସେଭଳି ବାଣ ବ୍ୟବହାର କରିବା ନାହିଁ, ଶବ୍ଦ ପ୍ରଦୂଷଣ କରିବା ନାହିଁ, 125 ଡେସିବେଲ ରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣର ବ୍ୟବହାର ହବ ନାହିଁ। ଗ୍ରୀନ କ୍ରାକର୍ସ ବା ସବୁଜ ବାଣ ଯାହାକୁ କୁହାଯାଉଛି, ଭାରତ ସରକାରଙ୍କର ଯେମିତି CSIR ସଂସ୍ଥା ଅଛି, ପେସୋ ଅଛି, ନିରି ଅଛି, ଏମାନଙ୍କର ସାର୍ଟିଫିକେଟ ପ୍ରଦାନ କରାଯାଇଥିବା ଯୋଉ ବାଣ ତିଆରି ହେଇଛି ସେଇ ଅନୁସାରେ ତାକୁ ବ୍ୟବହାର କରିବା ଦରକାର, ଯୋଉଥିରେ ପ୍ରଦୂଷଣର ମାତ୍ରା 30ରୁ 40% କମ ହବ। ଏ ସମସ୍ତ କଥା ଆମେ ବାରମ୍ବାର କହି ଆସୁଥିଲେ, ଆଲୋଚନା କରୁଥିଲେ ମଧ୍ୟ ଲୋକମାନେ ସେତିକି ସଜାଗ ନାହାନ୍ତି। ଯାହା ସୂର୍ଯ୍ୟମଣି ବାବୁ ସୂଚନା ଦଉଥିଲେ, ପ୍ରତ୍ୟେକ ବର୍ଷ ବହୁତ ପୂର୍ବରୁ ବହୁତ ପର ପର୍ଯ୍ୟନ୍ତ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି, ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଚାଲିଛି। ବହୁତ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ତାକୁ ମଧ୍ୟ ଫୁଟା ଯାଉଛି। ଗଳି କନ୍ଦିରେ ସବୁ ଜାଗାରେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର କମ୍ପିଟିସନ ଲାଗି ରହୁଛି, କିଏ କେତେ ଅଧିକ ଟଙ୍କାର ବାଣ ଫୁଟେଇବ, ବଡ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟେଇବ। ଏଭଳି ମାନସିକତା ଆମ ଲୋକମାନଙ୍କର ରହୁଛି। ଆମେ ଆଇନକୁ ସମ୍ମାନ ପ୍ରଦର୍ଶନ କରୁନୁ। ଗୋଟେ ଛୋଟିଆ ଉଦାହରଣ ଦେବି। ଆଜି ହିଁ ମୁଁ ବ୍ୟାଙ୍କକରୁ ଫେରିଲି।
ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେଠି ରହିବା ଭିତରେ, ରାସ୍ତାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡି ଚାଲିଛି, କେହି ଜଣେ ବି ହର୍ନ ବଜଉନାହାନ୍ତି ଗାଡିରେ। ଆମର ରାସ୍ତା ଚାଲିଗଲେ ହର୍ନ ଶବ୍ଦରେ ଆପଣଙ୍କର କାନ ସମସ୍ୟା, ଶୁଣିବା ସମସ୍ୟା ଆରମ୍ଭ ହେଇଯିବ। ତେଣୁ ସେଇଠି ସେତିକି ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଲୋକମାନେ ସବୁ ଆଇନକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଛନ୍ତି। ଆମେ ସେସବୁ ମାନିବା ପାଇଁ ରାଜି ନୁହଁ। ଆସ୍ତେ ଆସ୍ତେ ସମୟକ୍ରମେ ଆଶା କରିବା ଲୋକ ଏସବୁକୁ ବୁଝିବା ଦରକାର। ଆପଣ କହୁଛନ୍ତି ଦୀପାବଳି ହେଉଛି ଆଲୋକର ପର୍ବ। ଆମର ପ୍ରାଚୀନ କାଳରୁ ଯୋଉ ପରମ୍ପରା ରହିଛି, ସଂସ୍କୃତି ରହିଛି, ସେଥିରେ ଆମେ ଶ୍ରାଦ୍ଧ ଅର୍ପଣ କରିବା, ପୂଜା କରିବା, ଏ
ନିଶ୍ଚୟ ସୁତ ପାଣିଗ୍ରାହୀ, ପରମ୍ପରା ବଞ୍ଚି ରହୁ ଏକଥା କେହି ମନା କରୁନାହାନ୍ତି। ପରମ୍ପରା ପରମ୍ପରା ବାଟରେ ରହୁ, କିନ୍ତୁ ପରମ୍ପରା ଆଳରେ କାହାର କ୍ଷତି ନ ହଉ, ନା ପରିବେଶର ହଉ ନା ମଣିଷଙ୍କର ହଉ। ଇଏ ହିଁ ସବୁଠୁ ବଡ଼ କଥା ବା ବଡ଼ ବାର୍ତ୍ତା ଯାହା ବାରମ୍ବାର ପ୍ରତିବର୍ଷ ଦିଆଯାଉଛି। ଚିତନ ଦଳେଇ, ଆପଣଙ୍କ ପାଖକୁ ଆସିବି। ବ୍ୟବସାୟ ବଡ଼ ହୋଇପାରେ, ସେ କଥା ଆମେ ମାନୁଛୁ, କିନ୍ତୁ ଜୀବନ ବି ତ ବଡ଼ ନା, ଏକଥାକୁ ସମସ୍ତେ ବୁଝିବା ଦରକାର। ଆପଣ ବୁଝୁଛନ୍ତି, ଆପଣ କହୁଛନ୍ତି ଯେ ଲୋକେ ସଚେତନ, ଆମେ ସମସ୍ତେ ସଚେତନ, ସଂଘ ପୁରା ଏ ବାବଦରେ ଆଲୋଚନା କରୁଛି, ଜାଣୁଛି, କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ବେଆଇନ ବାଣ ଭିଡୁଛନ୍ତି ଏବଂ ଆମେ ଦେଖୁଛୁ ସେମାନଙ୍କର ହିଁ ଜୀବନ ବିପଦରେ ପଡୁଛି।
ମ୍ୟାଡାମ, ମୁଁ କହିବାର ତ କଣ କି, ଆମର ଯଦି ଗୋଟେ ଚକ୍ରି ବାଣ ହଉ, ଗୋଟେ କୁମ୍ପି ବାଣ ହଉ, ଗୋଟେ ଝୁରଝୁରି ବାଣ ହଉ, ଏହା କେବେ ବି ମଣିଷର ଗୋଟେ ଜୀବନ ନିଏନି। ଏଇଟା ହଉଛି ଗୋଟେ ଖୁସିର କଥା। ତେଣୁକରି ଏଇ ଯୋଉ ବାଣ ଦ୍ଵାରା ଆଜି ପର୍ଯ୍ୟନ୍ତ ଆପଣ କେବେ ଦେଖିଛନ୍ତି କି କୌଣସି ନ୍ୟୁଜ ଆସିଛି କି ଚକ୍ରି ବାଣ ଫୁଟେଇ, କୁମ୍ପି ବାଣ ଫୁଟେଇ ଗୋଟେ ଲୋକର ଜୀବନ ହାନି ଘଟିଲା? ଆପଣଙ୍କୁ ମୁଁ ଯୋଉ କଥା କହୁଥିଲି ପୂର୍ବରୁ କି ଦେଶୀ ବାଣ ଯୋଉଟା କି ଆପଣ ଦେଖିବେ, ମାନେ ଯୋଉଟା ହାତ ତିଆରି, ଯୋଉଟା ୱାନ୍ ଟାଇପ ଅଫ ବମ୍, ଆମେ ତାକୁ ଆରଡିଏକ୍ସ ବୋଲି କହିପାରିବା, ସେଥିରେ ମୃତ୍ୟୁ ହାନି ଘଟେ। କିନ୍ତୁ ଏଇ ଯୋଉ ଗୋଟେ କୁମ୍ପି ଚକ୍ରି, ଏଥିରେ ମାନେ ବାରଦର ପରିମାଣ ବହୁତ କମ ଥାଏ।
ନାଇଁ, ସେ କଥା ଆମେ କହୁନୁ। ଆପଣ ଯୋଉ ଦେଶୀ ବାଣ କଥା କହୁଛନ୍ତି, ମୁଁ ବି ଠିକ ସେ କଥା କହୁଛି, କାରଣ ଆମେ ଏଥର ବି ଅନେକ ଦେଖିଲୁ, ଅନେକ ସ୍ଥାନରେ ଚଢଉ ହେଲା, ଏବେ ବି ଚଢଉ ଜାରି ରହିଛି ଏବଂ ପ୍ରଶାସନ ନାକେଦମ ହେଉଛି ଚଢଉ କରି କରି ବେଆଇନ ବାଣ ଗୋଦାମ ଉପରେ।
ମୁଁ ତ କହୁଛି ମ୍ୟାଡାମ, ଯୋଉମାନେ ଏଇ କାମ କରୁଛନ୍ତି, ବାରମ୍ବାର କହିବା ଭିତରେ ବି ସେ ଦେଶୀ ବାଣ ବନଉଛନ୍ତି, ତାଙ୍କ ମାନେ ଗୋଟେ ନିୟମ, ଜୋରେ ଗୋଟେ ନିୟମ ଆସୁ, ଯେମିତି ତାଙ୍କୁ ଗୋଟେ ବହୁତ ବଡ ଦଣ୍ଡ ମିଳୁ। ଦେଶୀ ବାଣ ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଦେଶୀ ବାଣକୁ କାହିଁକି ପ୍ରୋତ୍ସାହନ ଦବା ଆମେ? ତାଙ୍କୁ ଏଭଳି ଦଣ୍ଡ ଦିଆଯାଉ ଯେଭଳି କି ସେ ଭବିଷ୍ୟତରେ ଏଇ ଜିନିଷ କରିବା ପାଇଁ ଚିନ୍ତା ଭାବିବେ।
ସୁତ ତ୍ରିପାଠୀ, ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଆଉ କଣ କରିବ ପ୍ରଶାସନ, ଆଉ କଣ କରିବେ ସରକାର ଯେ ଏସବୁ ରୋକାଯାଇ ପାରିବ?
ନା, ସେ ତ ଠିକ କହୁଛନ୍ତି, ଭୁଲ କିଛି କହୁନାହାନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ବାଣ ବେପାର ପାଇଁ ନିଆ ବି ଯାଉଛି, ଯେତେବେଳେ ଯିଏ ଧରା ପଡୁଛି ନିଆଯାଉଛି।
ଯଦି ଆମେ ପ୍ରଦୂଷଣ କଥା ଚିନ୍ତା କରୁଛେ ତ୍ରିପାଠୀ, ଆଗେ ତ ବେପାର ଉପରେ ରୋକ ଲଗାଇବାର ଆବଶ୍ୟକତା ଅଛି।
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ବାଣ ବେପାର ଇଏ କେଉଁଠି ହେଉଛି ତାକୁ ଖୋଜି ବାହାର କରିବା ପାଇଁ ଏତେ ଲୋକବଳ କାହିଁ? ପ୍ରଥମ କଥା ହେଉଛି ଲୋକବଳ। ଇଏ ବାଣ ନ ଫୁଟିଲେ କାହାରି କିଛି ବିଶେଷ କ୍ଷତି ହେଇଯିବନି। କିଛି ବେପାରୀ ସେ ବାଣ ବେପାର ଛାଡ଼ିକିରି ବି ଅନ୍ୟ ବେପାର କରିପାରନ୍ତେ, କିନ୍ତୁ ସେ ବାଣ ବେପାର କରୁଛନ୍ତି, ଡେଞ୍ଜରସ୍ ବାଣ ତିଆରି କରୁଛନ୍ତି। ସେ ବାଣ ତିଆରି କଲାବେଳେ ତାଙ୍କ ଘରେ ବାଣ ଫୁଟୁଛି, ନିଜେ ମରୁଛନ୍ତି, ଘରଦ୍ୱାର ଭାଙ୍ଗୁଛି, ତାଙ୍କ ପାଖରେ ତାଙ୍କୁ ସାହାଯ୍ୟକାରୀ ଲୋକ ତାଙ୍କର ବି ଜୀବନ ଯାଉଛି, ତାଙ୍କର ସମାଜରେ ବହୁତ କ୍ଷତି ହେଉଛି। ଏ କଥା ସେ ବାଣ ଭିଡ଼ୁଥିବା ଲୋକମାନେ ନିଜେ ଜାଣନ୍ତି। ତାକୁ ବନ୍ଦ କରିବାକୁ ଆସିବା କର୍ମଚାରୀମାନଙ୍କ ଅପେକ୍ଷା ସେମାନେ ନିଜେ ବେଶୀ ଜାଣନ୍ତି। ସେମାନେ ନିଜ ଆଡ଼କୁ ବନ୍ଦ କରିଦେଉନାହାନ୍ତି। ପ୍ରଶାସନ ତ ନିଶ୍ଚୟ ତା କାମ କରିବ, ବେଳେବେଳେ କରୁଛି ଆଉ ବେଳେବେଳେ କରିପାରୁନି, କିନ୍ତୁ ସେମାନେ ନିଜ ଆଡ଼ୁ କାହିଁ ବନ୍ଦ କରୁନାହାନ୍ତି? ଅନ୍ୟ ଯେଉଁ ବାଣ ବେପାରୀ, ଏଇ ଯେଉଁ ମହାଶୟ ଅଛନ୍ତି ଆମର, କ'ଣ ସେକ୍ରେଟାରୀ ନା ପ୍ରେସିଡେଣ୍ଟ କ'ଣ ହେଇଛି କହୁଛନ୍ତି, ସଭାପତି, ସିଏ ତାଙ୍କୁ ପରସୁଆଡ଼ କାହିଁ କରୁନାହାନ୍ତି ଯେ ତୁମେମାନେ ଏଇ ଯେଉଁ ଆତ୍ମ ହନନକାରୀ ବ୍ୟବସାୟ କର ନାହିଁ, ଏହା କଲେ ତୁମ କୁଟୁମ୍ବ ଉଚ୍ଛନ୍ନ ହେଇଯିବ। ଆମେ ପ୍ରତିବର୍ଷ ଏମିତି ହଉଥିବ କାଳୀ ପୂଜା, ପ୍ରତିବର୍ଷ କାଳୀ ପୂଜା ହଉଥିବ, ଜୟକୃଷ୍ଣ ବାବୁ ଯାହା କହିଲେ ସିଏ ବସୁଥିବେ, ଆମେ ବସୁଥିବୁ, ଖାଲି କହୁଥିବୁ,
କାହିଁକି ବେଆଇନ ଭାବରେ କେଉଁଠି ବି ବାଣ ଭିଡ଼ାଯିବ,
ଆପଣଙ୍କର ବି କର୍ତ୍ତବ୍ୟ ଅଛି। ସେମାନେ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ହେଇଥିବେ, ତାକୁ ଆପଣ ବୁଝାନ୍ତୁ, ଏମିତି ନ କରନ୍ତୁ ସେମାନେ।
ଆଜ୍ଞା, ଆପଣଙ୍କୁ କହିଦେବାକୁ ଚାହୁଁ କି ଆକ୍ଚୁଆଲି ଆମେ ଯୋଉ ବାଣ ବ୍ୟବସାୟ କରୁ, ଯୋଉମାନେ ଦେଖିବେ ବେକାର ଯୁବକ ମାନେ ରହିଛନ୍ତି, ଯୋଉମାନେ କିଛି କାମଧନ୍ଦା ପାଇନାହାନ୍ତି ବା ଯୋଉମାନେ ଚାକିରି ପାଇଁ ଚେଷ୍ଟା ଚଲେଇଛନ୍ତି, ସେମାନେ କଣ କରନ୍ତି ନା, ବର୍ଷକୁ ଥରେ ଆସିଲେ ସେମାନେ ଇଏ ଗୋଟେ ବିଜନେସ, ଇଏ ଗୋଟେ
ଆଜ୍ଞା, ଏଇଟା ଗୋଟେ ମସ୍ତ ବଡ଼ ଖରାପ ପ୍ଲି, ଇଏ ଖରାପ ବାହାନା।
ନାଇଁ, ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ।
ଚାକିରି ପାଉନାହାନ୍ତି ବୋଲି ଆପଣ ଆତ୍ମହତ୍ୟା କରିବେ? ବାଣ ତିଆରି କଲେ ବାଣ ଫୁଟିକିରି ମରିଯିବାର ଦୁର୍ଭାବନା ସବୁବେଳେ ଅଛି।
ନାଇଁ, ଆମେ ଦେଶୀ ବାଣକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଆପଣ ଆତ୍ମହତ୍ୟା କରିବେ ବାଣ ତିଆରି କରିକିରି ଚାକିରି ପାଉନାହାନ୍ତି ବୋଲି?
ଶୁଣନ୍ତୁ, ଦେଶୀ ବାଣକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆଜ୍ଞା।
This is a very strange thing.
ଆମେ ଷ୍ଟ୍ରିକ୍ଟଲି ପୁରା ବିରୋଧ କରୁଛୁ ଦେଶୀ ବାଣକୁ। ଆମେ ବି ଚାହୁଁଛୁ କି ସରକାର ବହୁତ ବଡ ପଦକ୍ଷେପ ନିଅନ୍ତୁ ଏମାନଙ୍କ ଉପରେ। କିନ୍ତୁ ଇଏ ଗୋଟେ ବି ରୋଜଗାର ମାଧ୍ୟମ, ଆପଣ ଜାଣିଥିବେ। ଆମେ ଯଦି ମନେକର ମୁଁ ଜଟଣୀ କଥା କହୁଛି, ଆମେ ଯଦି ଗୋଟେ ଦୋକାନରେ ଛଅ ଛଅ ଜଣ ଯଦି ଡିପେଣ୍ଡ କରୁଛୁ, ଗୋଟେ ପରିବାର
କିନ୍ତୁ ସେ ତ ଦଳେଇ, ମୁଁ ପ୍ରଥମରୁ ସେଥିପାଇଁ କହିଲି ଯେ ବ୍ୟବସାୟ ବଡ଼, ଆମେ ମନା କରୁନୁ, ବ୍ୟବସାୟ ବଡ଼, କିନ୍ତୁ ତା ବୋଲି ନୁହଁ ଯେ ଜୀବନକୁ ଆମେ ଛୋଟ କରିଦବା ଏବଂ ପରିବେଶ କଥା ଚିନ୍ତା କରିବାନି।
ପେଟ ପୋଷିବା ପାଇଁ ଆପଣ କରନ୍ତୁ, ଯୋଉଥିରେ ଆପଣଙ୍କର କ୍ଷତି ହବନି ସେମିତିକା ବ୍ୟବସାୟ କରନ୍ତୁ।
ଆପଣ କଣ ଚାହୁଁଛନ୍ତି ନାଇଁ, ଆପଣ କଣ ଚାହୁଁଛନ୍ତି ଯେ ପରିବେଶ ପ୍ରଦୂଷଣ ହଉ, ଲୋକ ଏଥିରେ ରୋଗରେ ପଡନ୍ତୁ?
ନାଇଁ, କେବେ ବି ନୁହଁ।
ଆପଣ ତ କେବେ ଏହା ଚାହିଁବେନି।
କେବେ ବି ଚାହୁଁନୁ, କେବେ ବି ଚାହୁଁନୁ, କେବେ ବି ଚାହୁଁନୁ ଆମେ କେମିତି ହଉ ବୋଲି। କିନ୍ତୁ
ତାପରେ ବି ହଉଛି।
ଦୁଃଖର ବିଷୟ, ଆମେ ତ ପୁରା ଟୋଟାଲ ଦେଶୀ।
ନିଶ୍ଚୟ, ବ୍ୟବସାୟ ଆଳରେ ପରିବେଶ ପ୍ରଦୂଷଣ ଏକଥା ଜମାରୁ ବି ଯୁକ୍ତିଯୁକ୍ତ ନୁହେଁ। ଏବଂ ଆପଣ ଯେଉଁ କଥା କହୁଥିଲେ ଶ୍ରୀ ତ୍ରିପାଠୀ, ଏକ୍ସଟେନ୍ସିଭ ଚଢ଼ଉ ହେବାର ଆବଶ୍ୟକତା ରହିଛି। ଆପଣ ତ କହୁଛନ୍ତି ଯେ ମ୍ୟାନ୍ ପାୱାର ନାହିଁ ଏବଂ ଇଏ କେତେ ବର୍ଷର ଯେ ସମସ୍ୟା, ଇଏ ଦୀର୍ଘ ବର୍ଷର ସମସ୍ୟା ବର୍ତ୍ତମାନ ସମୟରେ।
ନା, ନା, manpower କଥା ମୁଁ କହୁନି। ନାଇଁ, ଶୁଣନ୍ତୁ, ମୁଁ manpower କଥା କହୁନି।
ଏବେ ତ ପୋଲିସ କହୁଛି ଯେ ଏଆଇ କ୍ରାଇମ ରୋକିବ।
କାଳୀ ପୂଜା ସମୟରେ ନାଇଁ।
ସରକାର ଏଆଇ କୁ ଭରସା କଲେନି, ଏଠି ଆମର ମ୍ୟାନ୍ ପାୱାର ନାହିଁ।
ନାଇଁ, ମ୍ୟାନ୍ ପାୱାର କଥା ମୁଁ କହୁନାହିଁ। ପ୍ରତିବର୍ଷ କାଳୀ ପୂଜା ସମୟରେ ଏଇ କଥାଟା ଉଠେ। ଏତେ ବେଶୀ ଯୋଉ ସମୟ ବର୍ଷ ସାରା ୟାର ହୁଏ ନା। ତେଣୁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପୁଲିସ ବଳ ସୃଷ୍ଟି କରାଯାଉ, ଏକଥା ମୁଁ କହୁନାହିଁ। ଯେଉଁ ମ୍ୟାନ୍ ପାୱାର ଅଛି ସେଇଥିରେ ବି କାମ କରୁଛନ୍ତି ପୁଲିସ ଅଫିସର ମାନେ ଏବଂ କରିବା ଉଚିତ ସେମାନେ। ସବୁବେଳେ ତ ସବୁ କଥା ପାଇଁ ମ୍ୟାନ୍ ପାୱାର କହିଲେ ନାହିଁ ବୋଲି କହିଲେ ଚଳିବନି। ଇଏ 2-4 ଦିନ ଗୋଟେ ସପ୍ତାହର କଥା, ଏଥିପାଇଁ ସେମାନେ ବି କାମ କରୁଛନ୍ତି। କିନ୍ତୁ ଏଇ ଯେଉଁଟା ଯେହେତୁ ଏଇଟା ସବୁଦିନିଆ କଥା ନୁହେଁ, ତା କିଏ କେଉଁଠି ବାଣ ଫୁଟେଇଲା, କ'ଣ କଲା, ତାଠୁ ଇନଫର୍ମେସନ୍ କଲେକ୍ସନ୍ କରିବା ବି ବେଳେବେଳେ ସମ୍ଭବପର ହୁଏ ନା। ପୁଲିସ ଜାଣେ ବିଭିନ୍ନ ଜାଗାରେ କିଛିଟା ଯେମିତି କଟକ ଜିଲ୍ଲାରେ ମୁଁ କହୁଥିଲି ଆପଣଙ୍କୁ।
ଏବଂ ଥରେ ଜେଲକୁ ଯାଇ ସେ ତ ତ୍ରିପାଠୀ ଦେଖିବେ, ଆପଣ ବି ଜାଣିଥିବେ, ଥରେ ଜେଲକୁ ଯାଇ ତାପରେ ପୁଣି ଆସି ସେମାନେ ସେଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ସେଇ କାର୍ଯ୍ୟ କରିବେ। ଯିଏ ବାଣ ଫୁଟେଇକିରି ଜେଲକୁ ଯାଉଛନ୍ତି, ସେ ପୁଣି ଫେରି ଆସିକିରି ସେଇ କାମ କରୁଛନ୍ତି। ଦୁଃଖର କଥା। କିନ୍ତୁ ଏଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ, ସମସ୍ତଙ୍କର ଏଥିପାଇଁ ସଜାଗତା ସୃଷ୍ଟି କରିବା ଉଚିତ। ଏବଂ ଯାହା ଜୟକୃଷ୍ଣ ବାବୁ କହୁଥିଲେ, ଯେମିତି ଆମ ଦେଶରେ ଏଇ ଆଜି ବର୍ତ୍ତମାନ ଆପଣଙ୍କ ଷ୍ଟୁଡ଼ିଓକୁ ମୁଁ ଆସିଲା ବେଳେ ବାଟ ସାରା ଆମେ ଦେଖୁଛୁ, ଇନକ୍ଲୁଡ଼ିଂ your vehicle, ସମସ୍ତେ ହର୍ନ ପେ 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 କରିକିରି ଆସୁଛନ୍ତି। ତାକୁ ମନା କଲେ ବି, କିରେ ବାବା, ଟ୍ରାଫିକରେ ଠିଆ ହେଇଛ, ଟ୍ରାଫିକରେ ଗ୍ରୀନ୍ ଲାଇଟ୍ ହେଲେ ଗାଡ଼ି ବଳେ ବଳେ ଯିବ, ଆପଣ ହର୍ନ କାହିଁ ବଜାଉଛନ୍ତି? ନା, ସେଥିରେ ସେ ହର୍ନ ହିଁ ବଜେଇବେ। ତେଣୁ ଏଥିପାଇଁ ସଚେତନତା ନିଜ ଆଡ଼ୁ ସୃଷ୍ଟି ହେବା ଉଚିତ। କେହି ଦଳ ଆସିକିରି କେଉଁଠିକେ ଆପଣଙ୍କୁ ଆପଣଙ୍କ ମୁଣ୍ଡରେ ବୁଦ୍ଧି ପୁରେଇବନି। ଆମେ ସମସ୍ତେ ସଚେତନ ହେଲେ ଏସବୁ କଥା ଠିକ୍ ହେଇଯିବ।
ନିଶ୍ଚୟ, ଆପଣ ଯୋଉ କଥା କହିଲେ, ବୋଧେ ଆମର ଭେହିକିଲ ଆପଣଙ୍କୁ ଶୀଘ୍ର କେମିତି ଷ୍ଟୁଡିଓରେ ପହଞ୍ଚିବ ସେଥିପାଇଁ ବ୍ୟସ୍ତ ଭିତରେ ଥିବେ, କିନ୍ତୁ ବ୍ୟସ୍ତତା ଭିତରେ ବି ସଚେତନ ରହିବାର ଆବଶ୍ୟକତା ରହିଛି। ଆଲୋଚନାକୁ ଆଗକୁ ବଢ଼ାଇବା ସହିତ ଜୟକୃଷ୍ଣ ପାଣିଗ୍ରାହୀ, ବ୍ୟବସାୟ ବଡ଼ ଆମେ ମନା କରୁନୁ, କିନ୍ତୁ ବ୍ୟବସାୟ ଆଳରେ ପରିବେଶକୁ ପ୍ରଦୂଷଣ କରିବା ଇଏ କେତେ ଦୂର ଯୁକ୍ତିଯୁକ୍ତ ଏବଂ କ'ଣ ପ୍ରକୃତରେ କ୍ଷତି କରେ ଇଏ ଦେଶୀ ବାଣ ଗୁଡ଼ିକ, ତା ଟିକେ ଆମକୁ କହିଦିଅନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ କଥାରେ ଆମେ ବର୍ତ୍ତମାନ ପରିବେଶ ପ୍ରତି ସଚେତନ ହେବା ଦରକାର, କାହିଁକି ନା ବିଭିନ୍ନ ଉତ୍ସରୁ ଏତେ ପରିମାଣର ପ୍ରଦୂଷଣ ସୃଷ୍ଟିକାରୀ ପଦାର୍ଥ ଆମ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଜଳକୁ ନିର୍ଗତ ହେଉଛି, ମୃତ୍ତିକାକୁ ନିର୍ଗତ ହେଉଛି ଏବଂ ତାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି। ମୁଁ ଗୋଟିଏ ଉଦାହରଣ ଦେବି। ଏଇ ଯୋଉ ବାଣ ଫୁଟା କାର୍ଯ୍ୟକ୍ରମରେ କଣିକା ପଦାର୍ଥ, ରାସାୟନିକ ପଦାର୍ଥ ସବୁ ବାୟୁମଣ୍ଡଳକୁ ଆସୁଛି। PM 2.5 ଆମେ ଅନେକ ସମୟରେ ଆଲୋଚନା କରୁଛେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ କଥା ଯେତେବେଳେ ଆଲୋଚନା ହେଉଛି, ପ୍ରତ୍ୟେକ ଦିନ ଆମେ PM 2 particulate matter 2.5 micron ଆକାରର ଛୋଟ ଅଦୃଶ୍ୟ କଣିକା, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି ତାର ସାଧାରଣ ଭାବେ 15 ମାଇକ୍ରୋଗ୍ରାମ ପରିମାଣର ବାୟୁମଣ୍ଡଳରେ ରହିବା ଦରକାର। କିନ୍ତୁ ଦୀପାବଳି ଅବସରରେ ଗତ ବର୍ଷ ଦେଖାଗଲା ଓଲ୍ଡ ଟାଉନରେ ଏ ପରିମାଣ 500 ଅତିକ୍ରମ କରିଗଲା, ଯାହାକି ଦିଲ୍ଲୀ ଠାରୁ ମଧ୍ୟ ଅଧିକ ସ୍ତରରେ ପହଞ୍ଚିଥିଲା। ଏ ଗୋଟେ ବିଶେଷ ସମସ୍ୟାକାରୀ ଘଟଣା କହିଲେ ଅତ୍ୟୁକ୍ତି ହବ ନାହିଁ। ଏଥିରୁ ଆମେ ସଚେତନ ହବା ଦରକାର। ଏତେ ପରିମାଣର ପ୍ରଦୂଷଣକାରୀ ପଦାର୍ଥ ଯଦି ଆମ ଶରୀରରେ ନିଶ୍ୱାସ ମାଧ୍ୟମରେ ପ୍ରବେଶ କରେ, ଜଳ ମାଧ୍ୟମରେ ପ୍ରବେଶ କରେ, ଖାଦ୍ୟ ଦ୍ୱାରା ପ୍ରବେଶ କରେ, ତାହେଲେ ଶରୀର ଉପରେ ଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ବହୁତ କଷ୍ଟ ଭୋଗୁଛନ୍ତି, ଟଙ୍କା ଖର୍ଚ୍ଚ ହେଉଛି। ସବୁ ଦୃଷ୍ଟିରୁ ଆମେ ବିଭିନ୍ନ ଭାବରେ ଏ ପ୍ରକ୍ରିୟାରେ ପ୍ରଭାବିତ ହଉଛି। ତେଣୁ ଆମ ସମସ୍ତଙ୍କର ବୁଦ୍ଧି ଜାଗ୍ରତ ହେବା ଦରକାର। ମଣିଷ ଗୋଟେ ଶ୍ରେଷ୍ଠ ଜୀବ ହିସାବରେ, ବୁଦ୍ଧିମାନ ଜୀବ ହିସାବରେ ଏସବୁ କଥାକୁ ଆମେ ବିଚାର କରିବା ଦରକାର। ମୁଁ ଯଦି ବାଣ ଫୁଟିବା କଥା ମୁଁ କହୁନି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହବ। ଗୋଟିଏ କଲୋନୀରେ ଯଦି ଧରନ୍ତୁ କିଛି ପିଲା ଅଛନ୍ତି, ସେମାନଙ୍କୁ ଏକଜୁଟ କରି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଅଳ୍ପ ପରିମାଣର ପିଲାଙ୍କ ମନୋରଞ୍ଜନ ବା ଖୁସି ପାଇଁ କିଛି ବାଣ, ଯୋଉଥିରେ ବିଶେଷ ପ୍ରଦୂଷଣ ସୃଷ୍ଟି କରିବ ନାହିଁ, ସେଭଳି କିଛି ବାଣ ଫୁଟେଇବା କାର୍ଯ୍ୟକ୍ରମ ହୁଅନ୍ତା, ତାହେଲେ ପିଲାମାନେ ଖୁସି ହୁଅନ୍ତେ। ଆମେ ମଧ୍ୟ ସେମାନଙ୍କୁ ଆମ ଧାର୍ମିକ ଧାରା ପରମ୍ପରା ସହିତ ଯୋଡ଼ନ୍ତେ। କିଭଳି ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଉଛି, ପୂଜା କାର୍ଯ୍ୟକ୍ରମ ହଉଛି, ଏଥିରେ ମଧ୍ୟ ସେମାନେ ଜଡ଼ିତ ହୁଅନ୍ତେ, ତାହେଲେ ଆମ ପରମ୍ପରା ଆଗକୁ ଯାଆନ୍ତା।
ନିଶ୍ଚୟ। ଦୀପାବଳିର ବା ଆଲୋକର ପର୍ବକୁ ନେଇ ଯୋଉ ସୁନ୍ଦର ପୌରାଣିକ ପରମ୍ପରା ରହିଛି, ତାକୁ ସମସ୍ତେ ନିଶ୍ଚିତ ଭାବରେ ମାନୁଛନ୍ତି। କିନ୍ତୁ ଇଏ ବାଣ ଫୁଟାଇବା ଯୋଉ ଫ୍ୟାସନରେ ବର୍ତ୍ତମାନ ସମୟରେ ବା ଟ୍ରେଣ୍ଡରେ ପରିଣତ ହୋଇଛି ଏବଂ ଇଏ ଅଭ୍ୟାସ ଧୀରେ ଧୀରେ ବଢି ବଢି ଚାଲିଛି, ତାହା ପରିବେଶ ପାଇଁ ଏବଂ ମଣିଷ ଶରୀର ପାଇଁ ବି ବେଶ କ୍ଷତିକାରକ, ଯାହା ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛୁ। କିନ୍ତୁ ସରକାରଙ୍କର ତ ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି, କିନ୍ତୁ ଆମ ସମସ୍ତଙ୍କ ଭିତରେ ବା ଲୋକଙ୍କ ଭିତରେ ସଚେତନତା ରହିବାର ବଡ଼ ଆବଶ୍ୟକତା ରହିଛି। ସେଥିପାଇଁ ଆମେ କହୁଛୁ ଯେ ଦୀପାବଳିରେ ଘରକୁ ଖୁସି ଆଣନ୍ତୁ, ଧୂଆଁ ନୁହେଁ। ଅନେକ ଅନେକ ଧନ୍ୟବାଦ, ଆପଣମାନେ ସମସ୍ତେ ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ରଖିଥିବାରୁ।